ହଁ, ଆମେ ପାରବସ୍ତ ଗାଁର ସମସ୍ତ ଗ୍ରାମବାସୀ ବୃନ୍ଦ। ଏଇଟା ଆମର 8 ବର୍ଷ ହେଲାଣି ଇଏ ଅନୁଷ୍ଠାନ ଚାଲିଛି। ମାଆଙ୍କର ପ୍ରତିଷ୍ଠା ଦିନଠାରୁ 8 ବର୍ଷ ଆଜିକି ପୁରିଲା। ଇଏ ଏ ବର୍ଷଟାକୁ ମିଶିଲେ 8 ବର୍ଷ ପୁରିବ। ତ 8 ବର୍ଷ ହେଲାଣି ଆମେ ସମସ୍ତେ ଗାଁବାସୀ ସମସ୍ତେ ମିଶିକିରି ଏ ଅନୁଷ୍ଠାନଟାକୁ ପୂଜା ବର୍ଷକୁ ଆମେ କରୁଛୁ। ଆଉ ଏ ବର୍ଷ ବି ଆମେ ଧୁମଧାମରେ କରିବାକୁ ଯୋଜନା କରିଛୁ। ଆଉ ସମସ୍ତ ଆଖପାଖ ଗାଁକୁ ବି ନିମନ୍ତ୍ରଣ କରି ଏ ଅନୁଷ୍ଠାନକୁ ଆମେ କରିଚାଲିଛୁ।
କେମିତି ଲାଗୁଛି ଆଜିକା ଦିନରେ?
ବହୁତ ଖୁସି ଅଛୁ। ଆଉ ମାଆଙ୍କ ପାଇଁ ଏ ଦିନଟା ଆମେ ଦେଇଛୁ। ତ ମାଆଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଅଛି। ତ ମାଆଙ୍କର ଆଶୀର୍ବାଦରୁ ଏ ଅନୁଷ୍ଠାନଟା ଏମିତି ଆଗକୁ ଯାଉ, ଆମେ ବହୁତ ଖୁସି ଅଛୁ ଗାଁ।
ଓಂ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗାଂ ଶିବାଂ କ୍ଷମାଦାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଚଣ୍ଡମୁଣ୍ଡ ପ୍ରଚଣ୍ଡା ଚ ଚଣ୍ଡାଗ୍ରୋ ଚଣ୍ଡନାୟିକା ଚଣ୍ଡା ଚଣ୍ଡବତୀଶ୍ଚୈବ ଚଣ୍ଡରୂପା ଚଣ୍ଡିକା। ମା ଚଣ୍ଡୀ ଶକ୍ତି ହେଉଛି ମା। ମାଙ୍କ ଆଶୀର୍ବାଦରୁ ଆଜି ଏ ଯେଉଁ ମା କୁତାମଚଣ୍ଡୀଙ୍କର ଯଜ୍ଞ ଚାଲିଛି 8 ବର୍ଷ ଧରି। ଇଏ ହେଉଛି ମା ଦକ୍ଷିଣକାଳୀଙ୍କର ଚଣ୍ଡୀ, ପୋଡ଼ପଡ଼ା କାଳୀ ମନ୍ଦିର ମାଙ୍କର ଚଣ୍ଡୀ ହେଉଛି କୁତାମ ଚଣ୍ଡୀ। ଯେଉଁଠିକି ଆଗରୁ ବଳି ପ୍ରଥା ଥିଲା, ସେଠି ବଳି ପଡ଼ିଲେ ରକ୍ତ ସେଠି ବାହାରିବ ଚଣ୍ଡୀ ପାଖେ। ସେ ମାଙ୍କର ମହିମା ବହୁତ ବିଖ୍ୟାତ ମହିମା। ସେ ମା କୁତାମଚଣ୍ଡୀଙ୍କ ଆଶୀର୍ବାଦରୁ ଆଜି ପାରବସ ସାହି, ରତନପୁର ସମସ୍ତ ପିଲାମାନେ, ବାବାମାନେ ଆଉ ସବୁ ସାହି ପାଖ ପଡ଼ିଶା ସାହି ସମସ୍ତ ସହଯୋଗରେ ଆଜି ଯଜ୍ଞ ଚାଲିଛି। 8 ବର୍ଷ ହେଇଗଲା।
ଜଗନ୍ନାଥ। ମୁଁ ହେଲି ପଣ୍ଡିତ ଆଶିଷ କୁମାର ମିଶ୍ର। ଓମ୍ ଦେବୀ ପ୍ରପନ୍ନାଥ ହରେ ପ୍ରସିଦ୍ଧ ପ୍ରସିଦ୍ଧ ମାତ ଜଗତ ଅଖିଳସ୍ୟ ପ୍ରସିଦ୍ଧ ବିଶ୍ୱେଶ୍ୱରୀ ପାହି ବିଶ୍ୱ ତ୍ୱମେଶ୍ୱରୀ ଦେବୀ ଚରାଚରସ୍ୟ। ମା କୁତାମଚଣ୍ଡୀଙ୍କର ଆମେ ପ୍ରଥମ ବର୍ଷରୁ ତାଙ୍କ ପ୍ରାଣ ପ୍ରତିଷ୍ଠା କରାଯାଇଥିଲା। ଆଜିକି 8 ବର୍ଷ ହେଇଯିବ, 7 ବର୍ଷ ପୁରିକି ଏ ବର୍ଷ 8 ବର୍ଷ ହେଉଛି। ବିଶ୍ୱଶାନ୍ତି ମହାଯଜ୍ଞ କରାଯାଉଛି। ଜାତିଭେଦ ନିର୍ବିଶେଷରେ ଆମର ସମସ୍ତେ ଏଠି ଏକତ୍ରିତ ହେଇଛନ୍ତି, ଯାହାଦ୍ୱାରା କି ମାଆଙ୍କ କାର୍ଯ୍ୟରେ ଯେକୌଣସି ବି ଆମର ହୁଅନ୍ତୁ, ସମସ୍ତ ଭକ୍ତମାନେ କଳସ ଯାତ୍ରା କରୁଛନ୍ତି। ଏଠାରେ କୌଣସି ଆମେ ଜାତିଭେଦ କିମ୍ବା କୌଣସି ପ୍ରକାରରେ କରୁନାହୁଁ, କିନ୍ତୁ ସମସ୍ତେ ମାଆଙ୍କର ଭକ୍ତ ହିସାବରେ ବ୍ରାହ୍ମଣ ହୁଅନ୍ତୁ କିମ୍ବା ଯାହା ବି ହୁଅନ୍ତୁ, ସମସ୍ତେ ସମାନ ଭାବରେ ଏଠି କଳସ ଯାତ୍ରା କରନ୍ତି ଏବଂ ସେମାନଙ୍କର ଗ୍ରାମବାସୀଙ୍କର ବହୁତ ସହଯୋଗ ରହିଅଛି। ମାଆଙ୍କର କରୁଣାଙ୍କର ସେମାନେ ବହୁତ ଭଲରେ ବି ଅଛନ୍ତି, ଯାହା ଆମେ ଜାଣିଛୁ। ତେଣୁ ମା ସମସ୍ତଙ୍କୁ ଭଲରେ ରଖନ୍ତୁ, ଏତିକି କହିବା।